ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ଗୋଟେ ଜିନିଷଟା ଆପଣଙ୍କୁ ଦେଖିବାକୁ ଯାଉଛି। କାଲି କରିଥିଲି ମାଣ୍ଡିଆ। ଦେଖନ୍ତୁ, ମାଣ୍ଡିଆ ତ ଛାଇରେ ଦେଖୁ ଦେଖାଯିବନି। ଦେଖନ୍ତୁ, ଏ ମାଣ୍ଡିଆ ବନେଇଥିଲି। ମାଣ୍ଡିଆ ଦେହ ବଞ୍ଚି ଯାଇଛି, କେହି ତ ଖାଇଲେନି। ଯଦି ନ ଖାଇଲେ ମୁଁ କହିଲି କାହିଁ ମାଣ୍ଡିଆକୁ ନଷ୍ଟ କରେ। ଆଜିକାଲି ଦେଖୁଛନ୍ତି ଅର୍ଗାନିକ୍ ଚା, ଅର୍ଗାନିକ୍ ମାନେ ଯେଉଁ ଟାଇପ୍ର ଜିନିଷ, ମାନେ ମାଣ୍ଡିଆ କାକେରା ପିଠା, ମାଣ୍ଡିଆ ଚକୁଳି, ଯେହେତୁ ଆଜିକାଲି ଏତେ ଜିନିଷ ବାହାରୁଛି, ମୁଁ ଭାବିଲି ସେଥିପାଇଁକା ମୁଁ କହିଲି ଅଯଥା କ'ଣ ପାଇଁ ଫୋପାଡ଼ି ଦେବି, ମାଣ୍ଡିଆରେ ଆଜି ବଡ଼ି ବନେଇଦେବି। ଚାଲନ୍ତୁ, ଆପଣଙ୍କୁ କେମିତି ମୁଁ ବଡ଼ି ବନାଉଛି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଗୋଟେ ଚାଉଳର ବସ୍ତା। ଚାଉଳ ବସ୍ତାରେ ଦେଖନ୍ତୁ, ଗୋଟେ ତେଲ ନେଇ ଆସିଛି। ସେ ତେଲକୁ ଆମେ ମାରିଦେବା ସେଇଥିରେ। ଛାଇରେ ପକେଇବା ବୋଲି ଭାବୁଛି, ବହୁତ ତ ଖରା ହେଉଛି। ଚାଲନ୍ତୁ, ଏମିତି ସବୁ ବ୍ରସ୍ ସାହାଯ୍ୟରେ ତେଲଟା ମାରିଦେବା। ହାତ କାହିଁ କରିବି, ବ୍ରସ୍ ସାହାଯ୍ୟରେ ଏମିତି ତେଲ ସବୁ ମାରିଦେଉଛି। ଦେଖନ୍ତୁ, ତେଲଟା ଚାରିଆଡ଼େ ଏମିତି ମାରିଦେବା, କାହିଁକିନା ବଡ଼ିଟା ଯେଉଁ ପକେଇବା ଆଉ ତଳେ ଲାଖିବନି, ଜଲ୍ଦି ଶୁଖିଯିବ। ସେଥିପାଇଁ ଏମିତି ବ୍ରସ୍ରେ ଦେଖନ୍ତୁ, ମୁଁ ଘଷି ଘଷିକା ତେଲ ମାରିଦେଲି। ଏମିତି ପାଣି ହାତ ହେଇଯିବା। ଦେଖନ୍ତୁ, ଏଇଥିରେ ଅଛି, ତାକୁ ପାଣି ହାତ ହେଇକି ଏଇଟା କାଲିଠୁ ମାନେ ଯେମିତି ଆମେ କରୁଛେ, ମାନେ ଜନ୍ତିକି ଘରେ ଖାଇବା ପାଇଁକା ବଡ଼ି, ସରି ବଡ଼ି କହୁଛି, ମାଣ୍ଡିଆ ଆମେ ତ ଘରେ ଜନ୍ତୁଛେ ନା ପାଇଁକା, ସେମିତି ଜନ୍ତି ଦେବା। ଟିକେ ଲୁଣ ଦେଇଛି, ଏଥିରେ କିଛି ବି ଦିଆହେଇନି, ଖାଲି ଲୁଣ ଦେଇକି ମୁଁ ଜନ୍ତି ଦେଇଥିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ କରିକି ପକାଇ ନେବେ ସବୁ ବଡ଼ିକି, ବେଶୀ ବଡ଼ କରିବେନି, ଶୁଖିଯିବ ଗୋଟେ ଦିନରେ ବି। କିନ୍ତୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରିକି ସବୁ ପକାଇ ନେଉଛି, ବେଶୀ ବଡ଼ ବି କରିବା ଦରକାର ନାହିଁ।
ଦେଖନ୍ତୁ, ମାମା ମାଣ୍ଡିଆ କ'ଣ ପକଉଛୁ ଏଇଟା?
ବଡ଼ି।
ମାଣ୍ଡିଆ ବଡ଼ି ପକଉଛି ମାମା। ଦେଖନ୍ତୁ, ଅଧା ବି ସରି ଆସିଲାଣି।
ଟିକେ ବଡ଼ ବଡ଼ ସାଇଜ୍ କଲେ ଏଇଟା ଶୁଖିଗଲେ ପୁରା ଛୋଟଟେ ହେଇଯିବ।
ଦେଖନ୍ତୁ, ଖରା ବି ଏତେ, ଆସିକି ଛାତରେ ପକେଇ ବି ପାରିବ, ତଳେ ବି।
ଖରା ଜାଗାରେ ପକେଇଲେ ଶୁଖିବ ଜଲ୍ଦି ଆଉ।
ଦେଖନ୍ତୁ, ଏତିକ ଥିଲା, କିଏ ବି ଖାଇଲେନି ଘରେ।
ଅଳ୍ପ ଖାଇଲେ, କାହାକୁ ଟେଷ୍ଟ ଭଲ ଲାଗିଲାନି।
କାହାକୁ ଭଲ ଲାଗିଲାନି ବି।
ଚିନି ପଡ଼ିନଥିଲା ନା।
ଚିନି ପଡ଼ିନଥିଲା।
ଜେଜେଙ୍କ ଡାଇବେଟିସ୍ ଲାଗି।
ଜେଜେଙ୍କର ଡାଇବେଟିସ୍ ଲାଗି କିଏ ବି ଚିନି ଖାଉନାହାନ୍ତି।
ବଡ଼ି ବନେଇଦେବା, ଛାଣିକି ଖାଇବା, ମସ୍ତ ଲାଗିବ।
ଏମିତି କେମିତି କରନ୍ତି ଏଇଟା? ଛୋଟ ବଡ଼ ହେଉଛି।
ଶୁଖିଗଲେ ସେ ଠିକ୍ ହେଇଯିବନି ନା। ଯେମିତି ସାଇଜ୍ ଚାହିଁ ପକେଇ ପାରେ, ସେମିତି କିଛି ଆର ଗୋଟେ ସାଇଜ୍ ନଥାଏ। ଶୁଖିଗଲେ ପୁରା ଟିକେ ହେଇଯିବ।
ପୁରା ଛୋଟ।
ହୁଁ, ଶୁଖିଗଲେ ଛୋଟ ହେଇଯିବ।
ଦେଖନ୍ତୁ, ଅଧା ସରି ବି ଆସିଲାଣି ମାଣ୍ଡିଆ।
ନଷ୍ଟ କାହିଁ କରିବା? ବଡ଼ି ପକେଇଦେଲେ ଖାଇ ହେବ, ଛାଣିଦେଲେ ଶୁଖିଗଲେ ଆକୁ ଛାଣିକି ଖାଇବା। ଶୁଖିଯିବ ଯେଉଁଦିନ, ଛଣା ହେଲା ଦିନ ଦେଖେଇବା କେମିତି ହେଇଛି ମାଣ୍ଡିଆ ବଡ଼ି।
ରଖିଦଉଛି। ଦେଖନ୍ତୁ, ମାମା ପକେଇ ବି ସାରିଲାଣି, ଆହୁରି
ଚକଟିଦେବା।
ଚକଟି ଦବା। ବଢ଼ିଆ ବି ହେଇଯାଇଛି। ଦେଖନ୍ତୁ, ପକେଇଲି ପୁରା ଛୋଟ ବଡ଼ କରିକି ପକେଇଛି, ହେଲେ ବି ତାର ସାଇଜ୍ ନଥାଏ।
ଏ ଶୁଖିଗଲେ ପୁରା ଗୋଟେ ସାଇଜ୍ ହେଇଯିବ ଆଉ। ସାଇଜ୍ କାହିଁ ଏଟା କ'ଣ ବିରି ବଡ଼ି ହେଇଥିଲେ ସାଇଜ୍ କରିଥାନ୍ତେ ତ ଏମିତିରେ ବି।
ଦେଖନ୍ତୁ, ମାମା ବି ଆଉ କେତେ ଅଛି ଦେଖେଇଲ? ଆଉ ଅଳ୍ପ ବି ଅଛି, ସରିଯିବ। ଅମ୍ମା।
ସେପଟକୁ ଯା।
ଦେଖନ୍ତୁ, ମାମା ପକଉଛି।
ଏଇଟା ଷ୍ଟିଲ୍ ଜାଗାଟା ଜଲ୍ଦି ଶୁଖିଯିବ।
କହ।
ଶୁଖିଯିବ, ଏଥିପାଇଁ ଟ୍ରେରେ ଦେଇଦେବା ଆଉ ଜଲ୍ଦି ଜଲ୍ଦି ଶୁଖିବା ପାଇଁକା। ଆଉ ଏଇଟା ଟିକେ ଟିକେ ବଡ଼ କରିଦେଉଛି, ଯେହେତୁ ବହୁତ ଜୋରେ ଖରା ହେଉଛି, ଶୁଖିଯିବ ବି ଜଲ୍ଦି ଜଲ୍ଦି, କିଛି ଅସୁବିଧା ହେବନି। ସେଥିପାଇଁ କହିଲି ନାଇଁ, ଟ୍ରେରେ ଦେଇଦେଲେ ଷ୍ଟିଲ୍ଟା ଜଲ୍ଦି ତାତିଯାଏ ଖରାକୁ, ସେଥିପାଇଁକା ମୁଁ ଏଇଥିରେ ଆଣିକି ଦେଇଦେଉଛି। ଆପଣଙ୍କ ଯେତେବେଳେ ମାଣ୍ଡିଆ ଯଦି ବି ଏମିତି ବଳିଗଲା, କେବେ ତ ଚିନି ଗୁଡ଼ ପକେଇକି କରିନଥିବେ, ଏମିତି ଲୁଣ ପକେଇକି କରିବେ। ଖାଇଲା ବେଳେ ସେ ଦହି ଗୁଡ଼ ଦେଇକି ଖାଇବେ। ଏମିତି ବଳିଗଲେ ବି ଆପଣ ଏମିତି ବଡ଼ି ବନେଇ ପାରିବେ, ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏଇଥିରେ ଜିରା ଟିକେ, ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଥିରେ କିଛି ଦେଇନି, ଖାଲି ପ୍ଲେନ୍ଟା। ଖରା ପଳେଇବ ବୋଲି ଅସ୍ତବ୍ୟସ୍ତ ହେଇକି ଆସିକି ବନେଇ ପକେଇଦେଲି। ଏଥିରେ ଜିରା, ଗୋଟା ଜିରା ଟିକେ, ଲଙ୍କା ଗୁଣ୍ଡ, ହେଙ୍ଗୁ ଟିକେ ଏଥିରେ ପକେଇକି ବଡ଼ି ବି କରିପାରିବେ, ଭଲ ଲାଗିବ। ଚାଉଳ ବଡ଼ିଟା ଯେମିତି କରାଯାଏ ସେଇ ଟାଇପ୍ର। ଦେଖନ୍ତୁ, ଆଖିକି ସିନା ଦେଖାଯାଏ ଖରା, ଦେଖାଯାଏ ଆଖିକି କିନ୍ତୁ କଳା, ଖାଇବା ପାଇଁ ଦେହ ପାଇଁ ବହୁତ ବଢ଼ିଆ। ଚା ବନେଇକି ଖାଇଲେ ମସ୍ତ ଲାଗେ। ଥରେ ମୁଁ କରିଛି ଟ୍ରାଏ, କାଳେ ଆପଣ ଏବେ ଟ୍ରାଏ ନ କରିକି ବହୁତ ଗପୁଛି ନା, ମୁଁ ଚାରେ ଥରେ ଟ୍ରାଏ କରିଥିଲି। ମାନେ ଗହମ ମାନେ ମାଣ୍ଡିଆ ଫ୍ଲେଭର୍ ଟାଇପ୍ର ବାସ୍ନାଟା ଆସେ। ଦେହ ପାଇଁ କୁହନ୍ତି ବହୁତ ଭଲ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ। ଏମିତି ବି ଗ୍ୟାସ୍ ଫ୍ୟାସ୍ ଯାହାର ହେଉଥିବ, ସେମାନେ ବି ସକାଳୁ ଖାଇପାରିବେ ମାଣ୍ଡିଆ ଯାଉ। ଆପଣ ଚାହିଁଲେ ତ ମାଣ୍ଡିଆର କାକରା ପିଠା ବି ବନେଇ ପାରିବେ। ଯେମିତି ଆମେ ଅଟାକୁ ଜନ୍ତିକି, ସୁଜି ଜନ୍ତିକି ଯେମିତି ଆମେ ପିଠା କରାଯାଏ, ସେମିତି ମାଣ୍ଡିଆକୁ ଜନ୍ତିକି କରିବେ। ନହେଲେ ଅଳ୍ପ ଆପଣ ଅଟା ହେଉ କି ଗହମ ମାନେ ସୁଜିରେ ବି ମିଶେଇକି ବି ଜନ୍ତି ପାରିବେ। ୟାକୁ ଖାଲି ନ ଜନ୍ତିକି କରି ନ ଜାଣିଲେ ବି ଧରିନିଅନ୍ତୁ ସୁଜି ଆଉ ଅଟାରେ ଏଇଥିରୁ କିଛି ଅଳ୍ପ ଖଣ୍ଡେ ମିଶେଇଦେବେ, ମିଶେଇକି ଆପଣ ବନେଇବାରେ ଭଲ ଲାଗିବ, ତାର ଗୋଟେ ଫ୍ଲେଭର୍ ବାସ୍ନା ଆସିବ। ଦେଖନ୍ତୁ, ମୋର ସରିଗଲା, ଡେକ୍ଚିରୁ ପକେଇଦେଲି। ଆଉ ମୋ ହାତ ତ ପୁରା ଶୁଖିଗଲାଣି ଖରାକୁ। ଆପଣମାନଙ୍କୁ ମୋର ଗହମ, ସରି, ଗହମ କହୁଛି, ମାଣ୍ଡିଆର ବଡ଼ି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ତ ଶୁଖିବାକୁ 2 ଦିନ ଲାଗିଯିବ। ଛଣା ହେଲା ଦିନ ଆପଣଙ୍କୁ ଦେଖେଇବି କେମିତି ସଫ୍ଟ ହେଉଛି କି ହାର୍ଡ଼ ହେଉଛି, କ'ଣ ହେଉଛି। ମୁଁ ଛଣା ଛାଣିଲା ଦିନ ଦେଖେଇବି। ଆଉ ବଡ଼ି ପକେଇଲା ଦିନ ତ ଆପଣଙ୍କୁ ଏଇଠି ଦେଖେଇଲି। ମୋର ଯେହେତୁ ବଳି ଯାଇଥିଲା, ମୁଁ ଏଇଟାକୁ କରିଦେଇଥିଲି, ମାନେ ସେମିତି ପ୍ରପୋଜ୍ରେ କରିନଥିଲି ଯେ ବଡ଼ି ପକେଇବା ପାଇଁକା। ଯେହେତୁ ବଡ଼ି ପକାଇବା ପାଇଁ ପ୍ରପୋଜରେ କରିନଥିଲି, ମୁଁ ମାଣ୍ଡିଆ ଖାଇବା ପାଇଁ କରିଥିଲି। ସେଥିପାଇଁକା ମୁଁ ଯେହେତୁ ବଳିଲା, ମୁଁ କ'ଣ ପାଇଁ ନଷ୍ଟ କରି ଫୋପାଡ଼ିବି, ସେଥିପାଇଁକା ବଡ଼ି ବନେଇ ଦେଇଛି। ଆପଣମାନେ ଏମିତି ବଡ଼ି ପକାଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ।